ସବୁ ପଟେ ପୁରା ସୁନସାନ। ହେଇଗଲା ମାନେ କୁକୁର କୋଉ ଭଳିଆ ବୁଲୁଛି। କିଏ ନାହିଁ ବସଷ୍ଟାଣ୍ଡରେ, ବିଲେଇ ପିଲା ବି ନାହାନ୍ତି। ଲୋକମାନେ କେମିତି ରାତିରେ ସବୁ ବାହାରେ ଶୋଇଛନ୍ତି। ପୁରା ଅନ୍ଧେରା କାୟମ ରହେ ଆଉ ରାତିରେ ପୁରା ସୁନସାନ। ମ୍ୟୁନିସିପାଲିଟି ଅଫିସର କିଛି ଏଭଳିଆ ଭ୍ୟୁ, ପୁରା ସୁନସାନ। ତା ସହିତ କୋଉ ଭଳିଆ ଦେଖନ୍ତୁ ବନାଯାଇଛି। ଆଉ ଦେଖିପାରୁଛନ୍ତି ତ ରାଉରକେଲାର ମାନେ ରାତି 11:30ର କିଛି ଏଇଭଳିଆ ଭ୍ୟୁ। ମାନେ ପୁରା ଯୋଉ ଜାଗା ସବୁବେଳେ ଏନି ଟାଇମ୍ ଭିଡ଼ ରହେ, ସେଇଟା ପୁରା ସୁନସାନ ଏବେ ଦେଖିପାରୁଥିବେ। ଆଉ ଖାଲି ପ୍ଲାଣ୍ଟ ଏରିଆ ନା, ଖାଲି ଟିକେ ହେଭି ଭେହିକଲ୍ ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ଆସିକି ମୁଁ ପହଞ୍ଚି ସାରିଛି ରାଉରକେଲାର ବିଶ୍ରା ଚକରେ, ମାନେ ଯୋଉ ଜାଗା କି ଭିଡ଼ଭାଡ଼ ଏରିଆ, ସେ ଜାଗାରେ ପହଞ୍ଚି ସାରିଛି। ଆଉ ଟାଇମ୍ ହେଲାଣି ରାତିର କେତେଟା କହିଲେ? ରାତିର 11:30 ବାଜିଲାଣି। ମାନେ ଆପଣ ଭାବୁଥିବେ, ଭାଇ ରାତି 11:30ରେ କ'ଣ କରିବେ? ତ ଆଜି ଆପଣମାନେ ରେଡ଼ି ହେଇଯାଆନ୍ତୁ। ରାଉରକେଲାର ଯଦି ସବୁ ଆପଣମାନେ ଜାଣିଥିବେ, ରାଉରକେଲାର ମେନ୍ ସବୁ ଏରିଆ ଦିନବେଳେ ଯୋଉ ଭଳିଆ ଭିଡ଼ଭାଡ଼ ରହୁଛି ଆଉ ରାତିରେ ସେ ସବୁ କେମିତି କ'ଣ ଆସୁଛି ଭ୍ୟୁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆପଣମାନେ କମେଣ୍ଟରେ ବି କହିବେ, ମାନେ ରାତିରେ ଦିନବେଳେ ଯୋଉ ଜାଗା ଆପଣମାନେ ବୁଲୁଥିବେ, ରାତିରେ କୋଉ ଭଳିଆ କେମିତି ସୁନସାନରେ କୋଉ ଭଳିଆ ଭ୍ୟୁ ଆସୁଛି ଆଉ କୋଉ ଭଳିଆ ମାନେ ଡର ବି ଅଛି, ସେ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଷ୍ଟାର୍ଟ କରିବା ବିଶ୍ରା ଛକରୁ। ଆଉ ଟୋଟାଲ ହବ ଯଦି ସିଭିଲ ଟାଉନସିପ୍ ପର୍ଯ୍ୟନ୍ତ କଭର କରିବା ଆଉ ଦେଖିବା କେମିତି କ'ଣ ସୁନସାନରେ ରାଉରକେଲା କୋଉ ଭଳିଆ ଦେଖାଯାଉଛି। ଆଉ ବର୍ତ୍ତମାନ ତ ଆଉ ଦେଖିଲେ ବି ଯିଏ ବି ଗାଳି କରିବେ, କାହିଁକିନା ଭାଇ ଏତେ ଲେଟ୍ରେ ରାତିରେ ବି ବ୍ଲଗ ବନେଇବାଟା ଠିକ୍ ନାହିଁ। ହେଲେ ବି ଆପଣମାନଙ୍କୁ ବ୍ଲଗ ନେଇକି ଆସୁଛି, ରାତିରେ କେମିତି କ'ଣ ସବୁ ଭ୍ୟୁ ଆସୁଛି। ତ ଚାଲନ୍ତୁ, ବର୍ତ୍ତମାନ ବ୍ଲଗକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଯିବା, କାହିଁକିନା ରାତି 11:30 ବାଜିଲାଣି, ଦେଖିପାରୁଥିବେ। ଆଉ ମୁଁ ଯୋଉ ଜାଗାରେ ଅଛି, ଏଠି ବି ସବୁ ପୋଲିସ ସାର୍ ମାନେ ବି ଅଛନ୍ତି। ଆଉ ଦେଖିପାରୁଥିବେ, ସବୁ ପଟେ ପୁରା ସୁନସାନ। ଆଉ ଭାଇ କୁକୁର ଯୋଉ ଭଳିଆ ବୁଲୁଛନ୍ତି ନା, ମତେ ଲାଗୁଛି ଦୌଡ଼େଇବେ ଏଇଭଳିଆ। ଓ ଭାଇ, ଦେଖିପାରୁଥିବେ ତ କୋଉ ଭଳିଆ ରାସ୍ତା, ରାତି ହେଇଗଲା ମାନେ କୁକୁର କୋଉ ଭଳିଆ ବୁଲୁଛି, ଦୌଡ଼େଇଲା ଦେଖିଲେ। ଓ ଭାଇ, ଆଉ ନୂଆ ଷ୍ଟାଡିୟମର କିଛି ଏଇଭଳିଆ ଭ୍ୟୁ ଅଛି। ଆଉ ଦେଖିପାରୁଥିବେ ଏଇ ରାସ୍ତା ଯୋଉ ଭଳିଆ ଦିନ ବେଳେ ଭିଡ଼ ରହୁଛି ନା, ଏବେ ଦେଖିପାରୁଥିବେ ପୁରା ଫାଙ୍କା ପୁରା ଦେଖାଯାଉଛି। ରାଉରକେଲାର ବସଷ୍ଟାଣ୍ଡରେ ଭ୍ୟୁ କିଛି ଏଭଳିଆ। କିଏ ନାହିଁ ବସଷ୍ଟାଣ୍ଡରେ, ଦେଖିପାରୁଥିବେ ପୁରା ସବୁ ପଟ ସୁନସାନ ହେଇକି ଅଛି। ଓ ଭାଇ, ଖାଲି ବସ୍ ହିଁ ବସ୍। ଦେଖିପାରୁଥିବେ ପୁରା କିଏ ନାହିଁ, କିଏ ନାହିଁ। ବର୍ତ୍ତମାନ ମୁଁ ଏକା ଯାଉଛି ବସଷ୍ଟାଣ୍ଡରେ। ମାନେ ଦିନ ବେଳେ ଯୋଉ ଭଳିଆ ଏଇ ଜାଗାରେ ଭିଡ଼ ନା, ଏବେ ଦେଖନ୍ତୁ କିଏ ନାହିଁ, ଗୋଟେ ମାନେ ବିଲେଇ ପିଲା ବି ନାହାନ୍ତି। ଏପଟେ ଦେଖିବା ଯିବା। ଏପଟେ ବି ଦେଖନ୍ତୁ, ମାନେ ସବୁ ବସ୍ ଏବେ ଷ୍ଟାଣ୍ଡିଂ ଅଛନ୍ତି। ଓ ଭାଇ, ଓ ଭାଇ, ଆଉ ବର୍ତ୍ତମାନ ତ ଆସିକି ପହଞ୍ଚିଗଲେ ଷ୍ଟେସନ ଏରିଆ। ଷ୍ଟେସନ ଏରିଆ ଟିକେ ଭିଡ଼ ଭାଡ଼, କାହିଁକିନା ଏବେ ଟ୍ରେନ୍ ଟାଇମ୍ ବି। ଆଉ ଦେଖିନିଅନ୍ତୁ କିଛି ଏଭଳିଆ ପୁରା ଷ୍ଟେସନ ଏରିଆର ଭ୍ୟୁଟା ଏଭଳିଆ କିଛି ଅଛି। ଓ ଭାଇ, ରାତି ଦେଖନ୍ତୁ 11:30 ବାଜିଲାଣି, ଏବେ ବି ପରିବା ମାନେ ବିକା ହେଉଛି ରାଉରକେଲାରେ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଷ୍ଟେସନ ପାଖାପାଖି ଏରିଆରେ ପରିବା ଏବେ ବି ବିକ୍ରି ହେଉଛି। ମାନେ ରାଉରକେଲା ଦେଖିବା ତ ରାତିରେ ବି ପରିବା ବିକ୍ରି ହେଉଛି। ଆଉ ଷ୍ଟେସନଟା କିଛି ଏଭଳିଆ ଭ୍ୟୁ ଦେଖି ନିଅନ୍ତୁ। ଓ ବଢ଼ିଆ ଲାଇଟ୍ ଫାଇଟ୍ ମାନେ ସଜା ଯାଇଛି। ଆଉ ଲୋକ ବି ତ ଏବେ ଆସୁଛନ୍ତି ଧୀରେ ଧୀରେ, କାହିଁକିନା ମେନ୍ ଲେଟ୍ ବେଶୀ କରେ ରାଉରକେଲା ଇଣ୍ଟରସିଟି, ମାନେ ଭୁବନେଶ୍ୱରରୁ ରାଉରକେଲା ଇଣ୍ଟରସିଟି ଟିକେ ଲେଟ୍ ହୁଏ, ସେଥିପାଇଁ ଲୋକ ବି ସେଥିପାଇଁ ଲାଗୁଛି ଏବେ ଆସୁଥିବେ। ଆଉ ଦେଖୁଛନ୍ତି ତ କୋଉ ଭଳିଆ ଲୋକମାନେ କେମିତି ରାତିରେ ସବୁ ବାହାରେ ଶୋଇଛନ୍ତି। ଆଉ ପ୍ରବଳ ଭିଡ଼ ଅଛି। ଦେଖନ୍ତୁ ପୁରା ଷ୍ଟେସନ ଏରିଆ ପୁରା ଫୁଲ୍ ଅଛନ୍ତି ଲୋକ। ଆଉ ଏପଟେ ତ ଫୁଟପାଥରେ ବି ଲୋକ ଶୋଇଛନ୍ତି। ଓ ଦେଖିପାରୁଥିବେ କୋଉ ଭଳିଆ ମାନେ ନାଇଟ୍ରେ ଗୋଟେ ବୁଲିବାଟା ବି ଗୋଟେ ମଜା ଲାଗେ। ଆଉ ଥଣ୍ଡା ବି ହାଲକା ହାଲକା ଏବେ ହଉଛି, କାହିଁକିନା ବର୍ଷା ତ ଏବେ ଛାଡ଼ିଛି 2 ଦିନ ହେଲା, ଆଉ ସେଥିପାଇଁ ଥଣ୍ଡା ଟିକେ ଲାଗୁଛି। ପୁରା ସୁନସାନ, ପୁରା ସୁନସାନ। ଦେଖନ୍ତୁ ଏବେ ୟା ପରେ ଯୋଉ ଯିବା ନା, ସବୁ ଟୋଟାଲ ସୁନସାନ ପାଇବେ। କାହିଁକି କହିଲେ ଏବେ ତ ଷ୍ଟେସନ ପାଖଟା ନା, ଏଇଟା ଟିକେ ଲୋକ ରହୁଛନ୍ତି। ଏପଟେ ଦେଖନ୍ତୁ ମାର୍କେଟ ଫାର୍କେଟ ସବୁ ବନ୍ଦ, ଅଟୋ ସବୁ ଷ୍ଟାଣ୍ଡିଂ ପୋଜିସନରେ। ମାନେ ଯେବେ ବି ଆପଣ ଆସିବେ ନା ରାଉରକେଲାକୁ, ରାତିରେ ଆସିଲେ ଯାହା ଜଷ୍ଟ ମାନେ ରାଧିକା ରେଜେନ୍ସି ପାଖାପାଖି, ମାନେ ଏଇ ଭିତରେ ହିଁ ରହିବେ ନା, ଆଗକୁ ଅଲଗା ଯିବେନି, କାହିଁକିନା ରିସ୍କ ରହୁଛି ନା, ମାର୍କେଟ ପୁରା ଖାଲି ରହୁଛି, ସୁନସାନ। ଆଉ ଦେଖିବା ଏପଟେ ବର୍ତ୍ତମାନ ମୁଁ ଯାଉଛି ନାଲା ରୋଡ ଦେଇକି ଡେଲି ମାର୍କେଟ ଦେଇକି ଯିବା। ପୁରା ଅନ୍ଧେରା କାୟମ ରହେ।
ପୁରା ଦେଖ, ଅନ୍ଧାର ପୁରା। ଏବେ ତ ମୁଁ ଯାଉଛି, ଏଇଟା ହେଉଛି ନାଲା ରୋଡ ଦେଇକି ଯାଉଛି। ମାନେ ଏଇଟା ରାଉରକେଲାର ଟୋଟାଲ ବିଶ୍ୱ ଚୌକରୁ ଏଇଟା ହେଉଛି ମେନ୍ ମାର୍କେଟ ପୁରା। ଦେଖିପାରୁଥିବେ, ପୁରା ସୁନସାନ ଅଛନ୍ତି ଆଉ ହାଲକା ଫୁଲକା ସବୁ ଗାଡ଼ି ଆସୁଛି। ଏପଟେ ଦେଖନ୍ତୁ, ଡେଲି ମାର୍କେଟ ପୁରା ଟୋଟାଲ ସୁନସାନ ଏରିଆ। ଏପଟେ ତ ଦେଖିପାରୁଥିବେ, ଡେଲି ମାର୍କେଟ ରହିଲା ଏପଟେ, କାହିଁକିନା ରାଉରକେଲାର ମେନ୍ ମାର୍କେଟ, ଯୋଉଟାକି ମାଛଠୁ ନେଇକି ସବୁ କିଛି ଏଇ ଜାଗାରେ, ପନିପରିବାଠୁ ନେଇକି ସବୁ କିଛି ମିଳେ। ଆଉ ରାତିରେ ପୁରା ସୁନସାନ। ଫେର ସକାଳ 4ଟାରୁ ଭିଡ଼ ଆରମ୍ଭ ହେଇଯିବ ଏଇ ଜାଗା। ଦେଖିପାରୁଥିବେ, ପୁରା ସବୁ ଏବେ ବି ଗାଡ଼ି ଆସିକି ସବୁ ଅନଲୋଡ ହଉଛି। ଓ ଭାଇ, ପୁରା ଦେଖିପାରୁଥିବେ, ବଡ଼ ବଡ଼ ସବୁ ଟ୍ରକ୍ ଆସିଛି ଆନ୍ଧ୍ରରୁ ସବୁ ବଡ଼। ମାନେ ଦେଖନ୍ତୁ, ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ ସବୁ ସେପଟୁ ଆସିଛି, କାହିଁକିନା ଡେଲି ମାର୍କେଟରେ ସବୁ ଅନଲୋଡ କରିବା ପାଇଁ। ଓ ଦେଖିପାରୁଥିବେ ରାଉରକେଲାର। ଏବେ ବର୍ତ୍ତମାନ ଆମେ ଆସିଲେଣି ଆମର ଲାଲ ବିଲ୍ଡିଂ ପାଖାପାଖି ଆସିଲେଣି। ଓ ଭାଇ, ନୂଆ ନୂଆ ସବୁ ଦେଖିପାରୁଥିବେ, ଯେତେ ସବୁ ମାନେ ରାଉରକେଲାରେ ସବୁ ନୂଆ ନୂଆ କିଛି ନା କିଛି ଗୋଟେ 2 ମାସ 4 ମାସ ପରେ ପୁରା ନୂଆ ନୂଆ କିଛି ଗୋଟେ ବଡ଼ ବଡ଼ ସୋରୁମ୍ ହଉ, କିଛି ଅଲଗା କିଛି କିଛି ଗୋଟେ ହେଇଥାଉଛି। ଆସିଲା ବି ପୁରା ନୂଆ ଲାଗେ ଏଇଭଳିଆ। ଆଉ ବର୍ତ୍ତମାନ ଆସିକି ଦେଖିପାରୁଥିବେ, ମୁଁ ପହଞ୍ଚି ସାରିଛି ଆସିକି ରାଉରକେଲାର ମ୍ୟୁନିସିପାଲିଟି ମାନେ ଅଫିସ ପାଖରେ ପହଞ୍ଚି ସାରିଛି। ଆଉ କିଛି ଏଇଭଳିଆ ଦେଖିନିଅନ୍ତୁ, କିଛି ମ୍ୟୁନିସିପାଲିଟି ଅଫିସର କିଛି ଏଇଭଳିଆ ଭ୍ୟୁ। ଆଉ ବହୁତ ବଢ଼ିଆ, ମାନେ ରାତିରେ ଲାଇଟ୍ଟା ବଢ଼ିଆ ଲାଗୁଛି, ମାନେ ସଜା ଯୋଉ ହେଇଛି ନା, ମସ୍ତ ଲାଗୁଛି। ତା ଆଗରେ ଗଛ ସବୁ ଲାଗିଛି, ଗାର୍ଡେନିଂ ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି। ଆଉ ଆଗରେ ତ ଯିବା ଦେଖିବେ। ଆଉ ଏପଟେ ତ ରହିଲା ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଯୋଉଟା ଅଛି ପାର୍କ ଏରିଆ। ରାତିରେ କିଛି ଏଇଭଳିଆ ଦେଖିଦିଅନ୍ତୁ। ଆଉ ଏଠି ତ ଲେଖା ହେଇଛି "I love Rourkela". ଦିଲଟା ମାନେ ଲାଇଟ୍ ଜଳୁନି ହାର୍ଟଟା। ଆଉ ଏପଟେ ତ ଦେଇକି ଯିବା, ଉଦିତ ନଗର ଦେଇକି ଯିବା ସିଭିଲ ଟାଉନସିପ୍ ପଟେ, ଦେଖିବା କେମିତି କ'ଣ ଭ୍ୟୁ। ପୁରା ସବୁ ପଟେ ସୁନସାନ। ଆଉ ତ ଦେଖିପାରୁଥିବେ, ଯୋଉଟାକି ଏଇଟା ଉଦିତ ନଗରର ଖାନା ଖଜାନା ରେଷ୍ଟୁରାଣ୍ଟ ଏରିଆ। ଆଉ ଏଇଠୁ ତ ଉଦିତ ନଗର ଆଉ ବାସନ୍ତୀ କନେକ୍ଟ ହେଇଥିବା ଫ୍ଲାଏଓଭର ବ୍ରିଜ ମୁଁ ଯାଉଛି। ଦେଖିପାରୁଥିବେ, ପୁରା ଏପଟେ ବି ମାନେ ହାଲକା ଫୁଲକା ସବୁ କାର୍ ଫାର୍ ବାଇକ୍ ସବୁ ଯାଉଛି। ପୁରା ସବୁପଟେ ସୁନସାନ ହେଇଗଲାଣି। ଆଉ ବାସନ୍ତୀ କଲୋନୀର ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର କୋଉ ଭଳିଆ ରାତିରେ ଦେଖାଯାଉଛନ୍ତି। ଆଉ ସେପଟେ ତ ରହିଲା ଡିଏଭି ପଣ୍ଡ, ମାନେ ପୋଖରୀ ଡିଏଭିର। ଆଉ ବୋଟିଂ ପାର୍କଟା ବଢ଼ିଆ ଦେଖାଯାଉଛି। ଆଉ ଲାଇଟ୍ ବି ତ ଅଧା ମାନେ ବନ୍ଦ କରାଯାଇଛି, କାହିଁକିନା ଟାଇମ୍ ତ ହେଲାଣି। ଆଉ ବଢ଼ିଆ ଦେଖାଯାଏ, ଗୋଟେ ଭ୍ୟୁଟା ବଢ଼ିଆ ବଢ଼ିଆ, ଗୋଟେ ଜବରଦସ୍ତ ଭ୍ୟୁ ଆସେ। ତ ଗେଟ୍ଟା ଦେଖିପାରୁଛନ୍ତି ତ, ବାସନ୍ତୀ ସରୋବର ବଢ଼ିଆ ହେଇଛି। ମାନେ ଯେତେବେଳେ ଆପଣ ରିଙ୍ଗ ରୋଡରେ ଏଣ୍ଟ୍ରି କରିବେ ନା, ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ତ ଚାଲନ୍ତୁ ଯିବା। ଆଉ ରାତିରେ ବୁଲିଲା ବେଳକୁ ଖାଲି ଟେନସନ୍ ନାହିଁ, ଡର ନାହିଁ। ରାଉରକେଲା ତ ସବୁପଟେ ଲାଇଟ୍ର ସବୁ ସୁବିଧା ଅଛି। ଆଉ କିଛି ହେଲେ ଜୟ ବୀର ମାନେ ହନୁମାନ ବଞ୍ଚେଇବେ ଆମକୁ। ଆଉ STI flyover ବ୍ରିଜ୍ରେ କିଛି ଏଭଳିଆ ଦେଖିଦିଅନ୍ତୁ ଭ୍ୟୁଟା। ଆଉ ଦେଖୁଛନ୍ତି ତ, ଖାସ କରି ସିଭିଲ ଟାଉନସିପ୍ ଏରିଆ ପୁରା ଖାଲି ପଡ଼ିବ, କିଏ ନାହିଁ, ପୁରା ସୁନସାନ, ପୁରା ସୁନସାନ। ଆଉ ଭାଇ, କୁକୁର ମାନେ ଯୋଉ ଭଳିଆ ଖାଲି ବୁଲୁଛନ୍ତି, ଡର ଲାଗୁଛି ସେଇଟା ଖାଲି, ମାନେ ଆସିକି ଗୋଡ଼କୁ ଧରିଦେବେ, ଏଇଟା ଖାଲି ଡର। ଆଉ ଏଇଟା ତ ଦେଖୁଛନ୍ତି, ମାନେ STIର ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖାପାଖି ଏରିଆରେ ମୁଁ ଅଛି ଏବେ। ଭାଇ, ଦେଖିପାରୁଛନ୍ତି ତ, ରାଉରକେଲା ସରକାରୀ ଚିକିତ୍ସାଳୟ। ଓ ପୁରା ସୁନସାନ, ତା ସହିତ କୋଉ ଭଳିଆ ଦେଖନ୍ତୁ ବନାଯାଇଛି ରାଉରକେଲାର ସରକାରୀ ଚିକିତ୍ସାଳୟ କିଛି ଏଭଳିଆ। ଭାଇ, ପୁରା ସୁନସାନ, ପୁରା ସୁନସାନ। ବହୁତ ସୁନ୍ଦର ଭାବରେ ମଧ୍ୟ ବନାଯାଇଛି ମେଡିକାଲଟାକୁ ଏଥର। ଆଉ ଆଜି ତ ଆପଣମାନେ ଦେଖିଲେ ରାଉରକେଲାର ମାନେ ରାତି 11:30 ପରର ଭ୍ୟୁ, ମାନେ ନାଇଟ୍ ଭ୍ୟୁ କୋଉ ଭଳିଆ ଥିଲା, ସୁନସାନ ପୁରା। କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। Take care, Jay Jagannath. Thank you for watching.